ହେ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ଏବେ ମାନେ ଖରା ଯେଉଁ ରେଟ୍ରେ ହେଉଛି, ଖରାରେ ବାହାରକୁ ବେଶୀ ବାହାରନ୍ତୁନି। କାମ ଜରୁରୀ କାମ ନଥିଲେ ବାହାରକୁ ବାହାରନ୍ତୁନି। ଯଦି ବି ବାହାରକୁ ନିଶ୍ଚିନ୍ତ ତ ସମସ୍ତଙ୍କର ମାନେ କାମ ଥିବ, ତ ଯଦି ବି ବାହାରକୁ ବାହାରୁଛନ୍ତି, ହାତରେ ନିଶ୍ଚିନ୍ତ ପାଣି ବୋଟଲ ରଖିବେ। ଆଉ ହଁ, ଛତା ବି ସାଙ୍ଗରେ ରଖୁଥିବେ। ଆଉ ଗୋଟେ କ'ଣ, ଯେଉଁମାନେ ଚାହୁଁଛନ୍ତି କଳା ଚଷମା ୟୁଜ୍ କରିପାରିବେ। ସମସ୍ତଙ୍କୁ ତ ଭଲ ଲାଗେ ନା ଚଷମା ୟୁଜ୍ କରିବା ପାଇଁ, ତ ନିହାତି ଭାବରେ ଗୋଟେ ପାଣି ବୋଟଲ ହିଁ ପାଖରେ ରଖିବେ। ଏଇଟା କେବେ ଭୁଲିବେନି, ଯୁଆଡ଼େ ବି ଯାଉଥାନ୍ତୁ ନା କାହିଁକି, କାରଣ ପାଣି ବୋଟଲଟା ପାଖରେ ନିହାତି ରଖିଥିବେ। ତ ଆଜି ଗୁରୁବାର, କ'ଣ ହେଉଛି ସବୁ ଦେଖିବା ଆଉ।
ସକାଳୁ ଗାଧୁଆ ପାଧୁଆ ସାରି ବ୍ରେକଫାଷ୍ଟ ସରିଲା। ଏବେ ବ୍ରେକଫାଷ୍ଟ ସରିଲା ପରେ ଭାତ ବସାଇ ଦେଇଛି। ଆଜି ତ ଗୁରୁବାର, ସାଧା ଆଇଟମ୍ ସବୁ ହେବ। ଦେଖିବି ଆପଣଙ୍କ ସାଙ୍ଗରେ ଯାହା ସେୟାର କରିବି। ଭାତ ବସିଛି, ଯିବା ପରିବା କାଟିବା ଡାଲମା ପାଇଁ। ଡାଲମା ହେବ, ଦହି ବାଇଗଣ ଟିକେ ହେବ, ତା ସାଙ୍ଗକୁ ଆଉ କ'ଣ ଟିକେ କରିବି ଦେଖିବି, ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ୟାକୁ ଭଲକି ଗୋଳେଇ ଦେବି, ପ୍ରସ୍ତୁତ ହେବ ଦହି ବାଇଗଣ। ବାଇଗଣ ଏମିତି ଛୋଟ ପିସ୍ କରି କାଟି ନେଇଛି। ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ ପକାଇଛି। ଦହି ବାଇଗଣ କରିବା ପାଇଁ ବାଇଗଣ ଭାଜିବି ବୋଲି ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ, କିନ୍ତୁ ସୋରିଷ ତେଲଟା ଟିକେ ଭଲ ଲାଗେ। ଏବେ ମୋର ଶାଗ ଭଜା ଚାଲିଛି, ଡାଲମା ହେଇସାରିଲାଣି, ଶାଗ ଭଜା। ଆଜି ସାଧା, ଗୁରୁବାରରେ ସବୁ ସାଧା ଆଇଟମ୍। ଡାଲମା ରେଡ଼ି। ଏବେ ଯିବା ଦହି ବାଇଗଣ ପ୍ରସ୍ତୁତ କରିବା। ଫୁଟଣ ଦେଇଦେଲି।
ପଞ୍ଚ ଫୁଟଣକୁ ଭଲସେ ଫୁଟିବାକୁ ଦେବେ, ନହେଲେ ପିତା ଅଂଶ ତା'ର ଟିକେ ରହିଯିବ। ତ ଭଲସେ ଫୁଟି ସାରିଲା ପରେ ଭୃସଙ୍ଗ ପତ୍ର ପକାଇଲି। ଭୃସଙ୍ଗ ପତ୍ର ଟିକେ ଫୁଟିଲା ପରେ ମୁଁ କଞ୍ଚା ଲଙ୍କା ରଖିଥିଲି, 3ଟା ପକାଇଲି। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ୟୁଜ୍ କରିପାରିବେ। ମୋତେ ଯେହେତୁ ଭଲ ଲାଗେ କଞ୍ଚା ଲଙ୍କା ପକାଇବା ପାଇଁ, ମୁଁ ପକାଇଦେଲି। ଆମ୍ବ କଷିଆ ଅଦା କିଛି ବି ଏଠି ରଖିଥିଲି, ଆ ସାଙ୍ଗରେ ମିଶିକି ଭାଜି ଦେଉଛି। ତା'ର କଞ୍ଚା ଅଂଶ ଟିକେ କମିବା, ମାନେ ରହିବନି ଯେମିତି ଆମ୍ବ କଷିଆ ଅଦାର, ତ ସେଥିପାଇଁ ଟିକେ ଭାଜିଦେଲି। ଭାଜି ସାରିଲା ପରେ ମୁଁ ଭାଜିକି ରଖିଥିବା ବାଇଗଣକୁ ଏଥିରେ ଆଡ଼୍ କଲି। ଆଡ଼୍ କରିସାରିଲା ପରେ ଟିକେ ଭାଜି ଦେଇକି ଏକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ଭଲସେ ଟିକେ ଗୋଳେଇକି ଭାଜିଦେବି। ଭାଜି ଦେଇ ସାରିଲା ପରେ ମୁଁ ଏଇ ଦହି ବାଇଗଣରେ ଚିନି ଜମାରୁ ବି ଆଡ଼୍ କରିନି। ଆପଣମାନେ ଚାହିଁଲେ ଚିନି ଆଡ଼୍ କରିବେ, କାରଣ ମୋ ବୋଉର ଡାଇବେଟିସ୍, ତ ମୁଁ ଖାଲି ଲୁଣରେ କରିଛି। ତାପରେ ଏଥିରେ ପରେ ଦହି ଆଡ଼୍ କଲି। ତ ଆପଣଙ୍କ ଇଚ୍ଛା ଅନୁସାରେ ଦହିକି ଆପଣ ପତଳା ରଖିପାରନ୍ତି, ମୋଟା ରଖିପାରନ୍ତି। ତ ମୋର ଯେହେତୁ ଲେଟ୍ରେ ଖାଇବାର ଥିଲା, ଟିକେ ମୁଁ ତାକୁ ପତଳା କରିକି ରଖିଥିଲି, ସେ ଆପେ ଆପେ ମାନେ ବହଳିଆ ରହିଲା। ତ ଏବେ ମୋର ମିଲ୍ସ ରେଡ଼ି। ପାମ୍ପଡ଼ ଗୋଟେ ଲାଷ୍ଟକୁ ମନେ ନଥିଲା, ଆଣିକି ପାମ୍ପଡ଼ ଏଥିରେ ଆଡ଼୍ କଲି। ତ
ଦେଖନ୍ତୁ, ଆମ ବାଡ଼ିରେ ବିଭିନ୍ନ ପ୍ରକାରର ସଦାବିହାରୀ ଗଛ ଅଛି, ସଦାବିହାରୀ ଫୁଲଗଛ। ତ ଇଏ ଗୋଟେ ଟାଇପ୍ର ଦେଖନ୍ତୁ, ମାନେ ଟିକେ ପିଙ୍କ ଅଛି, ମଝିରେ ଟିକେ ହ୍ୱାଇଟ୍ ଅଛି। ନର୍ମାଲ ମାନେ ଯେମିତି ସବୁବେଳେ ଦେଖାଯାଏ ଇଏ, କିନ୍ତୁ ତାର କଲର୍ ଟିକେ ଚେଞ୍ଜ। ଇଏ ବି ଗୋଟେ ପ୍ରକାରର।
ଟାଇପ୍ସ ଅଫ୍ ସଦାବିହାରୀ। ଏଇ ସଦାବିହାରୀଟା ବହୁତ ବଢ଼ିଆ ଲାଗୁଛି। ହୁଁ, ଏଇଟା ବାପା ଲାଗୁଛି, ଏଇଟା ବି ଭଲ ଲାଗୁଛି। ଏଇଟା ତ ଉଠେଇ ଏଇ ଗଛଟା ବି ଭଲ। ଆଉ ଗୋଟେ ଅଛି ସେଠି, ଛାଡ଼ି ଦେଇକି ଆସିଲି। ପୁରା ଦୋଳି ଝୁଲିଲା ଭଳିଆ ଖେଳୁଛି ଆଉ ଗଛଟା। ସଦାବିହାରୀ ଗଛ ଭିତରେ ଗୋଲାପ ଫୁଲ ଫୁଟୁଛି ନା ମଜା। ସଦାବିହାରୀ ଗଛ ଭିତରେ ଗୋଲାପ ଫୁଲ ଫୁଟୁଛି ନା ମଜା କରିଥିଲି। ଏଇଟା ଆକ୍ଚୁଆଲି ଏଇ ଗଛର। ମସ୍ତ ଗୋଲାପ ଫୁଲଟା ହେଇଛି। ଇଏ ଗୋଟେ ଟାଇପ୍ର ସଦାବିହାରୀ। ଏଇ ଗଛର ନାଁ କ'ଣ ମୁଁ ଜାଣିନି, କିନ୍ତୁ ଯେମିତି ଲାଗେ କି ଗ୍ରୀନ୍ କଲର୍ ଭିତରେ ଅରେଞ୍ଜ କଲର୍ର ଫୁଲ ଫୁଟିଥାଏ। ଏଗୁଡ଼ା ଏତେ ମାନେ ଏଇ ଗଛ ଗୁଡ଼ା ବଢ଼ିଆ ଲାଗେ ଦେଖିବା ପାଇଁ। ଆଉ ଗୋଟେ କଥା ହେଉଛି, ଏ ଗଛ ମରେନି, ମାନେ ଏତେ ସାରା ମଞ୍ଜି ପଡ଼ିକି ମନକୁ ମନ ଉଠେ। ଗୋଟିଏ ଥର ଲଗା ହେଇଥିଲା, ତାପରେ ତାର ମନକୁ ମନ ସେ ତାର ଉଠେ। ଇଏ ଦେଖନ୍ତୁ ଗୋଟେ ସଦାବିହାରୀ, ବହୁତ ବଡ଼ ସଦାବିହାରୀ ଏଇଟା। ସଦାବିହାରୀ ଗଛର ବହୁତ ସାରା ଉପକାରିତା ଅଛି। ଗାର୍ଡ କଲର ଏଗୁଡ଼ା ସବୁ। ଏ ତ ପ୍ଲେନ୍ ସଦାବିହାରୀଟା ଦେଖିଥିବେ। ଏଇ ଗଛଟା ଆକ୍ଚୁଆଲି ବହୁତ ସୁନ୍ଦର ଲାଗେ ଯେମିତି ଦେଖିବା ପାଇଁ। ଆ ଦେହରେ ବହୁତ ଔଷଧୀୟ ଗୁଣ ବି ରହିଛି ଏଇ ସଦାବିହାରୀ, ଧଳା ସଦାବିହାରୀର। ଆର ପତ୍ରକୁ ବାଟିକି ପିଇଲେ ବହୁତ ଭଲ, ଡାଇବେଟିସ୍ ରୋଗୀମାନଙ୍କ ପାଇଁକା ବହୁତ ଭଲ। ଆମ ବାଡ଼ିରେ ପାନ ଗଛ ହେଇଛି, ଦେଖାଉଛି ପାନ ପତ୍ର ମାଡ଼ିଛି ଗୋଲାପ ଗଛରେ। କୁଆଡ଼େ ଯାଇ ପହଞ୍ଚିଛି ପାନ ଗଛ। ଏ ସୋ ଗଛ ଗୁଡ଼ା ଜାଣିଥିବେ। ଏଟା ହେଉଛି ବଉଳ ଗଛ। ଏଇ ଘାସ ଗଛ ଗୁଡ଼ାକ ବଢ଼ିଆ ଲାଗେ ଦେଖିବାକୁ। ତ ବିଭିନ୍ନ ପ୍ରକାର ସଦାବିହାରୀ ଆମ ବାଡ଼ିରେ ଅଛି, ଦେଖିଲେ ଆପଣ। ସଦାବିହାରୀ, ଧଳା ସଦାବିହାରୀଟା ବହୁତ ଭଲ, ଡାଇବେଟିସ୍ ଲୋକଙ୍କ ପାଇଁ ଭଲ କାମ ଦିଏ। ତା ପତ୍ର ବାଟିକି ପିଅନ୍ତି। ତ ବୋଉ କହିଲା, ଭିଡ଼ିଓ ତ ବ୍ଲଗ୍ ବନଉଛ ଯଦି, ଆମ ବାଡ଼ିରେ ଏତେ ପ୍ରକାର ସଦାବିହାରୀ ଗଛ ଅଛି, ତାକୁ ଭଲସେ ଇଏ କରିକି ଛାଡ଼େ। ଆଉ ଅରେଞ୍ଜ କଲର୍ଟା ଥିଲା, ମରିଯାଇଛି। ଆଉ କେତେବେଳେ ହୁଏ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭିଡ଼ିଓ କରିକି ସେୟାର କରିବି। ଅରେଞ୍ଜ କଲର୍ଟା ବହୁତ ସୁନ୍ଦର ଦେଖାଯାଏ, ଆଉ ବର୍ଷା ଦିନେ ହେଲେ ଆପଣଙ୍କୁ ଦେଖେଇବି। ଆଉ
ଆଳୁ ଜମା ପଡ଼ୁନି। ଡାଇବେଟିସଦୋସା।
ଏଇଟା ଏଇଟା।
ଟେଷ୍ଟି ଟେଷ୍ଟି ଦୋସା।
କିଏ ଖାଇବ ଆସ।
ପୁରା ପବନ ଦେଲା ଭଳିଆ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ମନେକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।